ପରିଚୟ ଦେବେ।
ମୋ ନାଁ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି। ଆଜି ଶ୍ରୀହରି ମଣ୍ଡଳଙ୍କ ଘରେ ଉତ୍କଳ ସମ୍ମିଳନୀ ଏବଂ ସୃଜନିକା ତରଫରୁ ଉତ୍କଳ ଦିବସ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଏଠି ଅନୁଷ୍ଠିତ ହୋଇଥିଲା। ଆମ ଲକ୍ଷ୍ୟ ହେଉଛି, ଆମେ ଓଡ଼ିଆ ହିସାବରେ ଆମେ ଓଡ଼ିଆ ଭାଷାର ସୁରକ୍ଷା କରିବା। ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି, ଯାହାକୁ ଆମେ ଜଗନ୍ନାଥ ସଂସ୍କୃତି ବୋଲି କହୁଛେ, ସେ ସଂସ୍କୃତିକୁ ବାରମ୍ବାର ବିକୃତ କରାଯାଉଛି, ଆକ୍ରମଣ ହେଉଛି ଏବଂ ଓଡ଼ିଆର ଯେଉଁ ବିଚ୍ଛିନ୍ନାଞ୍ଚଳ ଅଛି, ସେସବୁ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷାର କେମିତି ବ୍ୟାପକ ପ୍ରଚାର ପ୍ରସାର ହେବ ଏବଂ ଯେଉଁ ମହାପୁରୁଷମାନେ ଆମକୁ ଯେଉଁ ଉତ୍କଳ ପ୍ରଦେଶ ଗଠନରେ, ବିଶେଷ କରି ଉତ୍କଳ ଗୌରବ ମଧୁସୂଦନ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଏମାନେ ଯେଉଁମାନେ ଏଇ ଯେଉଁ ଉତ୍କଳ ପ୍ରଦେଶ ଗଠନ ପାଇଁ ଯେଉଁମାନେ ତ୍ୟାଗବରଣ କରିଥିଲେ, ସେମାନଙ୍କୁ ଓଡ଼ିଆ ହିସାବରେ ଆମେ ସବୁ ମନେ ପକାଇବା ଏବଂ ଜଣେ ଓଡ଼ିଆ ହିସାବରେ ଆମେ ଏହି ଦିବସକୁ ପାଳନ କରିବା। ବହୁତ ବହୁତ ଧନ୍ୟବାଦ।